ଅବସ୍ଥା ଶୋଚନୀୟ। ଯେତିକି ଭୋଟ ହେଇଗଲାଣି ଉତ୍ତରପ୍ରଦେଶରେ, ଖୋଳ ଖୋଳ ହେଇଗଲାଣି ଏକଦମ। 27ଟା କଂଗ୍ରେସ ଆସିଛି ବୋଲି ତମ ସାମ୍ବାଦିକ ସର୍ଭେ ରିପୋର୍ଟ। ହରିୟାଣାରେ 8ଟା, ତାମିଲନାଡ଼ୁ, କର୍ଣ୍ଣାଟକ ଏ 200 ଉପରେ ଆସିଲାଣି। ଇଣ୍ଡିଆ ମେଣ୍ଟ 100 ଉପରେ ଆସିଯିବ ଜଣାପଡ଼ୁଛି। ରାହୁଲ ଗାନ୍ଧୀ କଂଗ୍ରେସ, ତୁ କଂଗ୍ରେସ ପ୍ରାଇମ୍ ମିନିଷ୍ଟର ହେବ ଏବଂ ସର୍ବସମ୍ମତିକ୍ରମେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଗୋଟେ ବିରାଟ ପରିବର୍ତ୍ତନ 2024 ନିର୍ବାଚନ ଦେଖିବ ଭାରତବର୍ଷରେ। ଓଡ଼ିଶା ଯାହା ଚାରିଆଡ଼େ ଦେଖୁଛି ମୁଁ। କାଲି ଗୋଟେ ଜଟଣୀରେ ପାଣ୍ଡିଆନ ମିଟିଂ ହେଇଥିଲା, ଗୋଟେ ଆମର ଏଠି ହେଇଥିଲା, ତିନିଟା କାଲି ହେଇଛି। ଲୋକଙ୍କର ଯେଉଁ ହାୱା, ଯେଉଁ ମତ, ଏ ବିନା ପଇସାରେ ଏତେ ଲୋକ ହୁଅନ୍ତି। କାଲି ଜଟଣୀ 30,000 ଲୋକ ଆମେ ଯୋଗେଇଥିଲୁ ଲୋକ 5-7 ହଜାର ପାଇଁ, ହେ ଲୋକମାନଙ୍କୁ। ତେଣୁ ଏଇଥିରୁ ଜଣାପଡ଼ିଲାଣି ଖୋର୍ଦ୍ଧା ଜିଲ୍ଲା ବଢ଼ିଆ କରିବ ବିଜେଡ଼ି ଏବଂ ମନ୍ମଥ ରାଉତରାୟ କେମିତି ଭଲ କରିବ। ନବୀନ ପଟ୍ଟନାୟକ ପାଣ୍ଡିଆନର ଯେଉଁ ଡେଭଲପମେଣ୍ଟ କାମ ଖୋର୍ଦ୍ଧାରେ, ବେଗୁନିଆ ବରଗଡ଼ରେ, ଭୁବନେଶ୍ୱରରେ, ଜଟଣୀରେ, ବାଲିଅନ୍ତାରେ, ଲୋକମାନେ ମନକୁ କହୁଛନ୍ତି ଆମେ ନବୀନ ପଟ୍ଟନାୟକ ଭୋଟ ଦେବୁ।